ଭାରତକୁ ଦରକାର ନାହିଁ ଗମ୍ଭୀରଙ୍କ ଭଳି କୋଚ୍, ଭାରତକୁ ଦରକାର ଲକ୍ଷ୍ମଣଙ୍କ ଭଳି କୋଚ୍। ଲକ୍ଷ୍ମଣଙ୍କ ନେତୃତ୍ୱରେ ଭାରତର କମ୍ବ୍ୟାକ୍ ପରେ ଗମ୍ଭୀରଙ୍କ ଉପରେ ବର୍ଷିଲେ ଫ୍ୟାନ୍ସ। ଜିମ୍ବାୱେ ବିପକ୍ଷ ଟି-20ରେ ଭାରତର ବିଜୟ ପରେ ଭାରତୀୟ ଫ୍ୟାନ୍ସଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। ପ୍ରଥମେ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରେ ଭାରତ 2-0ରେ ପରାସ୍ତ ହେବା ଓ ପରେ ଇଂଲଣ୍ଡ ବିପକ୍ଷ ଟି-20ରେ 4-0ରେ ପରାଜୟ ପରେ ଟି-20 ରାଙ୍କିଙ୍ଗରେ 2 ନମ୍ବର ସ୍ଥାନକୁ ଖସିଥିଲା ଭାରତ। ଏହାସହ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ମଧ୍ୟ 2-1ରେ ପରାସ୍ତ ହେଲା ଭାରତ, ଯାହାଫଳରେ ଫ୍ୟାନ୍ସ ନିରାଶ ହୋଇଥିଲେ। ଦଳରେ ଖେଳାଳିଙ୍କୁ ନେଇ ଏକ୍ସପେରିମେଣ୍ଟ ଓ ଦଳରୁ ସିନିୟର ଖେଳାଳିଙ୍କୁ ବାଦ୍ ଦେବା ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହିସବୁ ଘଟଣା ପାଇଁ ଗୌତମ ଗମ୍ଭୀର ଦାୟୀ ବୋଲି ଫ୍ୟାନ୍ସ ପ୍ରତିକ୍ରିୟା ରଖିଥିଲେ। କେବଳ ଏହି ଦୁଇଟି ସିରିଜ ନୁହେଁ, ବରଂ ଗମ୍ଭୀର କୋଚ୍ ହେବା ପରେ ଭାରତ ଘରୋଇ ମାଟିରେ ଟେଷ୍ଟ ସିରିଜ ସହ ଶ୍ରୀଲଙ୍କାଠାରୁ ଦିନିକିଆ ସିରିଜ ହାରିବା ଭଳି ଅନେକ ସିରିଜରେ ପରାସ୍ତ ହୋଇଛି, ଯାହାକୁ ନେଇ ଫ୍ୟାନ୍ସ ନିରାଶ ଥିବା ବେଳେ ଜିମ୍ବାୱେ ବିପକ୍ଷ ପ୍ରଥମ ଟି-20ରେ ଭାରତର ବିଜୟ ପରେ ସୋସିଆଲ ମିଡିଆରେ ବର୍ଷିଛନ୍ତି। ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ସିରିଜରେ ଭାରତ ପରାସ୍ତ ହେବା ପରେ ଗମ୍ଭୀରଙ୍କୁ ଦାୟୀ କରିଥିଲେ ଫ୍ୟାନ୍ସ। ଏହାପରେ ଜିମ୍ବାୱେ ବିପକ୍ଷ ସିରିଜରେ ଗମ୍ଭୀର ଭାରତୀୟ ଦଳ ସହ ଉପସ୍ଥିତ ନଥିବା ବେଳେ ବାଜି ମାରିଛି ଭାରତ। ତେବେ ବର୍ତ୍ତମାନ ଜିମ୍ବାୱେ ବିପକ୍ଷ ସିରିଜ ପାଇଁ ଭାରତୀୟ ଦଳର ମୁଖ୍ୟ କୋଚ୍ ରୂପେ ଲକ୍ଷ୍ମଣ ଭାରତୀୟ ଦଳ ସହିତ ଅଛନ୍ତି। ଲକ୍ଷ୍ମଣ କୋଚ୍ ଦାୟିତ୍ୱ ନେବା ପରେ ଭାରତ ଟି-20ରେ ବିଜୟ ଟ୍ରାକ୍କୁ ଫେରିଛି। ଏହାସହ ଏହି ମ୍ୟାଚ୍ରେ ଅନେକ ଯୁବ ବୋଲର ଉପସ୍ଥିତ ଥିବାବେଳେ ବୋଲିଂରେ ଭାରତ ଚମତ୍କାର ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଛି। ଏହାସହ ଗତ କିଛି ମ୍ୟାଚ୍ରେ ବ୍ୟାଟିଂରେ ଫେଲ୍ ମାରିଥିବା ବୈଭବ ମଧ୍ୟ ଏକ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ଭାରତର ଏହି ବିଜୟ ପରେ ଫ୍ୟାନ୍ସ ସୋସିଆଲ ମିଡିଆରେ ଗମ୍ଭୀରଙ୍କ କୋଚିଂ ପଦ୍ଧତିକୁ ନେଇ ପ୍ରଶ୍ନ ଉଠାଇବା ସହ ଲକ୍ଷ୍ମଣଙ୍କ ଉପସ୍ଥିତିରେ ଭାରତର ପ୍ରଦର୍ଶନରେ ବେଶ୍ ଖୁସି ଅଛନ୍ତି। ଗମ୍ଭୀରଙ୍କୁ ଭାରତର ମୁଖ୍ୟ କୋଚ୍ ପଦବୀରୁ ବିଦା କରି ଲକ୍ଷ୍ମଣଙ୍କୁ ଭାରତର କୋଚ୍ କରିବାକୁ ଦାବି କରିଛନ୍ତି ଭାରତୀୟ ଫ୍ୟାନ୍ସ। ତେବେ କ'ଣ ସତରେ ଗମ୍ଭୀରଙ୍କୁ ହଟାଇ ଲକ୍ଷ୍ମଣଙ୍କୁ ଭାରତର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି କରିବ ବିସିସିଆଇ, ତାହା ଦେଖିବା ବାକି ରହିଲା। Bureau report, Nandi live.